ଏତିକି ମନେ ରଖିତା, ସମୟ ଆସିବ, ତୁମେ ଦେଖୁଛ ତମର ଠିକ 4:30 କି 4ଟା ହେଲା ବେଳକୁ ବ୍ରାହ୍ମ ମୁହୂର୍ତ୍ତ ହେଇଯାଉଛି, କିନ୍ତୁ ସମୟ ଆସିବ ରାତି 3ଟା ହେଇଥିବ ସୂର୍ଯ୍ୟ ଉଦୟ ହେଇଯିବେ। କାହିଁକି? ଦେଖିବ ଦିନ 3ଟା ହେଇଥିବ, ଆକାଶରେ ତାରା ପଡ଼ିଯିବ। ମହାପୁରୁଷମାନେ ଲେଖିଛନ୍ତି ବାବୁରେ, ଏ ଦିବସରୁ ଅଧେ, ରାତ୍ରରୁ ଅଧେ, ଦିବସ ସାଙ୍ଗରେ ମିଶିଯିବ, ଦିବସ ରାତ୍ରି ସାଙ୍ଗରେ ମିଶିଯିବ। କାହିଁକି? କେବଳ ପୃଥିବୀର ଭାରସାମ୍ୟ ଦୋହଲିଯିବ। ଏ ହେଉଛି ମାଳିକା ବଚନର କଥା। ଗ୍ରହ ଗ୍ରହ ମଧ୍ୟରେ ପ୍ରତ୍ୟେକ ଗ୍ରହର ଗତିପଥ ରହିଛି। ସେ ଗ୍ରହର ଗତିପଥ ମଧ୍ୟରେ ଅନ୍ୟ ଗ୍ରହ ଯେତେବେଳେ ଆସି ପହଞ୍ଚିଯିବେ କକ୍ଷଚ୍ୟୁତ ହେଇ, ସେ କ'ଣ କରିବେ? ବାଡ଼େଇ ହେଇଯିବେ। ବାଡ଼େଇ ହେଲେ କ'ଣ ହବ ବାବୁରେ? ସବୁ ଫାଳ ଫାଳ ହେଇଯିବେ। କହିଲା ପୃଥ୍ୱୀ ଦୁଇ ଫାଳ ନିଶ୍ଚୟ ହୋଇବ, ଏ ପୃଥ୍ୱୀ ଦୁଇ ଫାଳ ନିଶ୍ଚୟ ହୋଇବ, ଏ ଅଚ୍ୟୁତ ବଚନ ମିଥ୍ୟା ନହିବ, ଏ ଆକାଶରୁ ଅଗ୍ନି ବରଷା ହେବ, ଏ ଆକାଶରୁ ଅଗ୍ନି ବରଷା ହେବ, ଏ ଜଳି ପୋଡ଼ି ପୃଥ୍ୱୀ ପାଉଁଶ ହେବ। ବାବୁରେ, ଏ ପୃଥିବୀ ଜଳି ପୋଡ଼ି ପାଉଁଶ ହେବ। କାହିଁକି ନା ପ୍ରତ୍ୟେକର ବିଧି ଆଉ ବିଧାନ ଅଛି। ଗୋଟିଏ ବୃକ୍ଷଟିଏ ଆଜି ଅଙ୍କୁରିତ ହେଲା, ବଢ଼ୁଛି, ତାପରେ ସିଏ ଧରାଶାୟୀ ହେଉଛି। କିନ୍ତୁ ଏ ପୃଥିବୀର ଆୟୁଷ ଯେମିତି ଆମମାନଙ୍କର ଆୟୁଷ, ବୃକ୍ଷଲତାର ଆୟୁଷ, ଜୀବଜନ୍ତୁର ଆୟୁଷ କାହା ହାତରେ ଅଛି? ଧରା ହାତରେ ଅଛି। ଏ ପୃଥିବୀ ପ୍ରକୃତି ହାତରେ ଅଛି। ଏ ପ୍ରକୃତି ଠାରୁ ଆମେ ଅନେକ ଖାଉଛେ। ଦେଖ, ଗୋଟିଏ ଛୋଟିଆ ବାଳକଟିଏ ବୁଢ଼ା ଭଳିଆ ଦେଖାହେଉଛି, କିନ୍ତୁ ଗୋଟେ ବୁଢ଼ାଟା ଗୋଟେ ଯବାନ ଭଳିଆ ଦେଖାହେଉଛି, ସୁନ୍ଦର ଯୁବକ ଭଳିଆ ଦେଖାହେଉଛି। କାହିଁକି ନା କେବଳ ଖାଦ୍ୟର ଗୁଣ, କେବଳ ଖାଦ୍ୟର ଗୁଣ। ଆମେ କ'ଣ ଖାଉଛେ, କ'ଣ ହବା। ତେଣୁ ସମୟ ତ ହେଇଯାଇଛି, ଏ କଥାକୁ ଆମେ ଆଗାମୀ ଅଧ୍ୟାୟରେ ଆଲୋଚନା କରିବା। କିନ୍ତୁ ମନେ ରଖ ବାଣୀଟିଏ, ପରମ ବ୍ରହ୍ମଙ୍କର କ୍ରିୟାକଳାପକୁ ପାଳନ କର। ଯେଉଁ ପରମ ସତ୍ତା ଭଗବାନ, ଯିଏ ସୃଷ୍ଟିକର୍ତ୍ତା ସୃଷ୍ଟି କରିଛନ୍ତି, ତାଙ୍କର କ୍ରିୟାକଳାପକୁ ତମେ ପାଳନ କର। ଏତିକି କ୍ରିୟାକଳାପକୁ ପାଳନ କଲେ ତୁମେ ସୁସ୍ଥ ଜୀବନଯାପନ କରିପାରିବ।